6 ଦିନର ପରିଶ୍ରମ ସତ୍ତ୍ୱେ ଉତ୍ତରାଖଣ୍ଡ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ ଏପର୍ଯ୍ୟନ୍ତ କରାଯାଇପାରିନି ଉଦ୍ଧାର। ଆଶା ଆଶଙ୍କାରେ ପରିବାର। ଖନନ ପାଇଁ ଇନ୍ଦୋରରୁ ଆସିଲା ନୂଆ ମେସିନ୍। ସେପଟେ ଟନେଲରେ ଫସିଥିବା ଶ୍ରମିକ ସୁସ୍ଥ ଥିବାର ସୂଚନା। ପାଇପ୍ରେ ଦିଆଯାଉଛି ଖାଦ୍ୟ ପାନୀୟ। ସମୁଦ୍ର ଆଁରେ ଲୀନ ହେବାକୁ ବସିଲାଣି କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ହବାଳିଖଟି। ଦିନକୁ ଦିନ ଜନବସତି ଆଡ଼କୁ ମାଡ଼ି ଆସୁଛି ଲହଡ଼ି। ଲୁଣା ଜଙ୍ଗଲ ମଧ୍ୟ କ୍ଷତିଗ୍ରସ୍ତ ହେଉଥିବାରୁ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଜଙ୍ଗଲ ବିଭାଗର ଉତ୍ତର, ପ୍ରତିକାର କରାଯିବ। ଗାଡ଼କଣ ଡମ୍ପିଂ ୟାର୍ଡ ପାଇଁ କଲବଲ ରାଜଧାନୀବାସୀ। ଦୁର୍ଗନ୍ଧରେ ଫାଟି ପଡୁଛି ଆଖପାଖ ଅଞ୍ଚଳ। ଭୁବନେଶ୍ୱର ଉପକଣ୍ଠରେ 4ଟି ବାୟୋ ମିଥେନ୍ ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ ପାଇଁ ବିଏମ୍ସିର ଯୋଜନା। ଦିନକ ପରେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ। ନିଜର ଜନ୍ମମାଟିକୁ ଯିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ରାଇରଙ୍ଗପୁରରେ ବ୍ୟାପକ ପ୍ରସ୍ତୁତି। ବାଦାମ ପାହାଡ଼ରେ କରିବେ ଟ୍ରେନ୍ର ଶୁଭାରମ୍ଭ। ଏସ୍ଏଲ୍ଏସ୍ ସ୍କୁଲରେ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ। ମହୁଲଡିଆ ଡାକବଙ୍ଗଳାରେ କରିବେ ସ୍ଥାନୀୟ ଲୋକଙ୍କ ସହିତ ଭାବ ବିନିମୟ। ଲୋକଙ୍କୁ ହସାଇ ହସାଇ ବେଦମ କରୁଥିବା ଲୋକପ୍ରିୟ ଯାତ୍ରା କମେଡିଆନ ରବି ଶତପଥୀଙ୍କର ବିୟୋଗ। 68 ବର୍ଷ ବୟସରେ ଜଗତସିଂହପୁର ଆଗପାଳ ଗାଁରେ ଦେହାନ୍ତ। କ୍ୟାନ୍ସରରେ ପୀଡ଼ିତ ଥିଲେ। ଶାଗୁଣା ବସିଛି ଡେଣା ମେଲାଇ, ମୋ ପେଁକାଳି ବଜେଇ ଦେ ଭଳି ନାଟକରେ ଚମତ୍କାର ଅଭିନୟ କରିଥିଲେ ରବି। ଆଜିଠୁ ନନ୍ଦନକାନନରେ ରୋପୱେର ମଜା ନେଇପାରିବେ ପର୍ଯ୍ୟଟକ। କାଞ୍ଜିଆ ହ୍ରଦ ଉପରେ ନନ୍ଦନକାନନ ଏବଂ ବୋଟାନିକାଲ ଗାର୍ଡେନକୁ ସଂଯୋଗ କରିବ ରୋପୱେ। ଲାଗିଛି 12ଟି କ୍ୟାବିନ୍। 12 ବର୍ଷ ପରେ ଗତକାଲି ଏହାର ଉଦ୍ଘାଟନ କରିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ମହାନ୍ତି। ଏବଂ ଆସନ୍ତାକାଲି ବିଶ୍ୱକପ୍ କ୍ରିକେଟର ଗ୍ରାଣ୍ଡ ଫିନାଲେ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଟାଇଟଲ ଟକ୍କର। 2003ର ପ୍ରତିଶୋଧ ଲକ୍ଷ୍ୟରେ ଭାରତ। ସେପଟେ କ୍ରିକେଟ କ୍ରେଜ୍ ପାଇଁ ଅହମ୍ମଦାବାଦରେ ହୋଟେଲ ରୁମ୍ ଭଡ଼ା ଟପିଲାଣି ଲକ୍ଷେ। 10,000 ତଳକୁ ସାଧାରଣ ରୁମ୍ ବି ନାହିଁ।